ଆମର ବଲାଙ୍ଗୀର ଟାଉନ ନିଖିଲ ନଗରରେ ଯେଉଁ ଶେଷାଦ୍ରୀ ନାଗ ହତ୍ୟା ହେଇଥିଲା, ସେଥିରେ ବଲାଙ୍ଗୀର ପୋଲିସ ତାର ଆମର SP ବଲାଙ୍ଗୀରଙ୍କ ନିର୍ଦ୍ଦେଶ କ୍ରମେ ତାର ସ୍ପେଶାଲ ଟିମ୍ ଫର୍ମେସନ୍ କରିକି ସେ କେସ୍କୁ ଆମେ ଡିଟେକ୍ଟ କରିଛୁ ଏବଂ ସେଥିରେ 2 ଜଣ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। ତ ସେଥିରେ ଯେଉଁ ଇଏଟା ହେଇଥିଲା, ସେଥିରେ ଯେଉଁ ଏକ୍ୟୁଜ୍ ଅଛି ମିଲନ ରଣା ଆଉ ଜିତୁ ରଣା, ଟୋଟାଲ ଏମାନେ 3 ଜଣ ଆସିଥିଲେ। ରୋତ ହେଉଛି ତାଙ୍କର ଘର। ମିଲନ ରଣା ସହିତ ଯେଉଁ ଡିସିଜ୍ର 4 ବର୍ଷ ତଳୁ ଗୋଟେ ସାଲେଭଟା ପାଖରେ ଯେଉଁ ମ୍ୟାରେଜ୍ ପାଖରେ ତାଙ୍କର ଗୋଟେ ସମ୍ପର୍କୀୟ ଅଛନ୍ତି ଏବଂ ସେଇଠି ତାଙ୍କର ଚିହ୍ନା ପରିଚିତ ହେଇଥିଲା ଏବଂ ସେଇ ଦିନଠୁ ତାଙ୍କର କଥାବାର୍ତ୍ତା ହେଉଥିଲେ। କିନ୍ତୁ ଏ ଯେଉଁ ଡିସିଜ୍ ଯେ ଶେଷାଦ୍ରୀ ନାଗ, ସେ କିନ୍ତୁ ପରେ ଚାହୁଁନଥିଲେ ତାଙ୍କ ସହିତ କିଛି ରିଲେସନ୍ ରଖିବା ପାଇଁ। ସେଇଥିପାଇଁ ଏ ଗୋଟେ ପରଦିନ ତିରୁପୁର ଯିବା ପାଇଁ ଏମାନେ ଆଗରୁ ରେଡ଼ି ହେଇଥିଲା କି ମିଲନ ରଣା ଆଉ ଜିତୁ ରଣା, ଏମାନେ ଯେଉଁ ଆଉ ଜଣେ ଅଛି ଏକ୍ୟୁଜ୍, ତ ସେମାନେ ବାହାରିଥିଲେ ଗୋଟେ ମୋଟରସାଇକେଲରେ ଆସିଥିଲେ ରୋତରୁ। ରୋତରୁ ଆସିଲା ପରେ ସେଣ୍ଟ୍ରାଲ ସ୍କୁଲ ପାଖରେ ଜଣେ ରହିଗଲା, ଆଉ ଜଣେ ଘର ବାହାରେ ଥିଲା ଏବଂ ଏଇ ଯେଉଁ ମେନ୍ ଏକ୍ୟୁଜ୍ ଯିଏ ଅଛି ମିଲନ ରଣା, ଯାହା ସହିତ ସମ୍ପର୍କ ଅଛି, ସିଏ ସେ ଘର ଭିତରକୁ ଯାଇଥିଲା। ଘର ଭିତରେ ଗଲା ପରେ ତାଙ୍କ ସହିତ ଯୁକ୍ତିତର୍କ ହେଲା ପରେ ତାକୁ ଆଗେ ପିଟିଦେଲା ମୁଣ୍ଡରେ, ପଡ଼ିଗଲା ପରେ ସେ ଫେରି ଆସୁ ଅନକନସିୟସ୍ ହେଇଗଲା ସିଏ। ତାପରେ ସେ ଫେରି ଆସିଲା ସମୟରେ ପୁଣି ଗୋଟେ ଦେଖିଲା ଯେ ଗୋଟେ ଯେଉଁ କଟୁରୀଟା ଅଛି, ସେଇଟା କଟୁରୀଟା ଘର ବାହାରେ ପଡ଼ିଥିଲା, ମାନେ ଘର ଇଏରେ ଥିଲା, ସେଇଟା ନେଇକି ତାକୁ ହତ୍ୟା କରିଛି। ଏବଂ ସେ ଯେଉଁ ତାକୁ କଣ୍ଟାକ୍ଟ ଯେଉଁ କରୁଥିଲା ମିଲନ ରଣା, ସେ ଗୋଟେ ହ୍ୱାଟ୍ସଅପ୍ ମେସେଜ୍ କରୁଥିଲା। ହ୍ୱାଟ୍ସଅପ୍ ମେସେଜ୍ କରିକି ସେ ଆସିଥିଲା ସେଦିନ। ଆଉ ସେଇ ଯେଉଁ ହ୍ୱାଟ୍ସଅପ୍ ମେସେଜ୍ କରିଥିଲା, ସେଗୁଡ଼ାକ ଯେଉଁଗୁଡ଼ାକ ତାର କଣ୍ଟେଣ୍ଟ ଗୁଡ଼ାକ ଥିଲା, ସେଗୁଡ଼ାକ ଡିଲିଟ୍ କରିଦେଇଥିଲା ସେ ତା ସାଇଡ଼୍ରୁ। ତ ଆମକୁ ଯେଉଁ ମୋବାଇଲଟା ମିଳିଥିଲା, ସେଥିରେ ମୋବାଇଲଟା ମିଳିଲା ପରେ ତାର ଯେଉଁ ଡାଟା ଆମେ ରିଟ୍ରିଭ୍ କରିଥିଲେ ଆମର ସାଇବର ସେଲ୍ର ଯେଉଁ ଅଛନ୍ତି ସାଇବର ସେଲ୍ ଟିମ୍ ଏବଂ SP। ତାପରେ ସେଇଠୁ ଇଏ ହେଲା ପରେ ଆମର ଯେତେବେଳେ ଜଣାପଡ଼ିଲା ଯେ ସେମାନେ କ୍ରାଇମ୍ କଲା ପରେ ସେମାନେ ଟ୍ରେନରେ ଯାଉଛନ୍ତି, ତିରୁପୁର ପଳେଇ ଯାଉଛନ୍ତି। ତାପରେ SP ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ ଇଏରେ ଆମର ସ୍ପେଶାଲ ଟିମ୍ ସବୁ ଫର୍ମେସନ୍ ହେଇଥିଲା ଏବଂ ଆମର ଟିମ୍ ଚେଞ୍ଜ କରିଥିଲେ, ଗୋଟେ ଟିମ୍ ଚେଞ୍ଜ କରିଥିଲେ ଏବଂ ଆଗରେ ଯେଉଁ ଯେହେତୁ ଟ୍ରେନ୍ଟା ଆଗକୁ ପଳେଇଥିଲା, ଆମ ରାୟଗଡ଼ା ପୋଲିସକୁ ଆମର SP ବଲାଙ୍ଗୀର ସାହେବ ତାଙ୍କୁ କଣ୍ଟାକ୍ଟ କରିଥିଲେ ଏବଂ SP ରାୟଗଡ଼ାଙ୍କ ସହିତ କଣ୍ଟାକ୍ଟ କରିଥିଲେ। ସେଇଠି ତାଙ୍କର ଟିମ୍, ଗୋଟେ ଟିମ୍ ଟୋଟାଲ ଆମର ଟ୍ରେନରେ ତାକୁ ଖୋଜିବା ଆରମ୍ଭ କରିଥିଲେ ଏବଂ ଆମର ଯେଉଁ ଅଛି ବଲାଙ୍ଗୀର RPF, ସେମାନେ ବି ସାହାଯ୍ୟ କରିଥିଲେ ଏବଂ ତାକୁ ଧରା ହେଇଥିଲା ବିଜୟୱାଡ଼ା, ବିଜୟନଗର ଧରିଥିଲେ।
କାହିଁକି ପ୍ରେମ ଭଲ ପାଇ ଆସିଥିଲେ?
ତାପରେ ସେଥିରେ ସେ ଯେଉଁ ଅଛି ଯେଉଁ ଟେଡି ଯେଉଁ, ତାପରେ ଆମର ଯେଉଁ ସାଇବର ସେଲ୍ ଏଥିରେ ଯେଉଁ ଟିମ୍ ଫର୍ମେସନ୍ ହେଇଥିଲା, ସେଥିରେ ଆମର ସାଇବର ସେଲ୍, ଆମର IIC ଟାଉନ, IIC ସଦର ଆଉ ଅଦର ଅଫିସର ମାନେ ଯେଉଁମାନେ ଅଛନ୍ତି, ଏମିତି ଗୋଟେ ଇଏ ହେଇଥିଲା।
ହଁ, ଆଉ ଦୋକାନ ବସ।
ଏବଂ ସେଥିରୁ ଆମେ 2 ଜଣଙ୍କୁ ବର୍ତ୍ତମାନ ଧରା ହେଇଛି। ସେଥିରୁ ଜଣକୁ ଧରା ହେଇଥିଲା ବିଜୟୱାଡ଼ାରେ, ଆଉ ଜଣକୁ ଆମର ସମ୍ବଲପୁରରୁ ଧରା ହେଇଥିଲା, ଯେଉଁ ଜିତୁ ବୋଲି, ଯେଉଁ ଜିତୁ ରଣା ଯିଏ ଅଛି ଆଉ ଗୋଟେ ଏକ୍ୟୁଜ୍, ଏବଂ ଆଉ ଜଣେ ଫେରାର ଅଛି। ଏବଂ ସେଇ ଯେଉଁ ଥାର୍ଡ଼ ଏକ୍ୟୁଜ୍ଟା ଅଛି, ତାକୁ ବି ଆରେଷ୍ଟ କରିବା ପାଇଁ ଗୋଟେ ଟିମ୍ ଆମର ବର୍ତ୍ତମାନ ଷ୍ଟେଟ୍ ବାହାରେ ବି ଅଛି ଏବଂ ନିଶ୍ଚିତ ଭାବରେ ଆମେ ତାକୁ ଧରା। ସେଥିରେ କଲା ପରେ ତାକୁ ଏକ୍ୟୁଜ୍କୁ ଧରିଲା ପରେ ମିଲନ ରଣାକୁ ଗତକାଲି ଆମର ସେ ଯେଉଁ କଟୁରୀରେ ସେ ହତ୍ୟା କରିଥିଲା, ସେଇ କଟୁରୀଟା ଆମର ତାର ରିକଭରି ଦେଇଛି ଏବଂ ଯେଉଁ ମୋଟରସାଇକେଲରେ ଆସିଥିଲା, ସେ ମୋଟରସାଇକେଲ ମଧ୍ୟ ସିଜ୍ ହେଇଛି ଏବଂ ଯେଉଁ ଡିସିଜ୍ର ମୋବାଇଲ ଯେଉଁଟା ଆମର ଅଛି, ଯେଉଁଥିରୁ ଆମେ ଡାଟା ପାଇଥିଲୁ, ସେଇ ଡାଟାଟା, ସେଇ ମୋବାଇଲଟା ବି ସିଜ୍ ହେଇଛି। ଏବଂ ଏକ୍ୟୁଜ୍ ଆରେଷ୍ଟ ହେଇଛନ୍ତି 2 ଜଣଙ୍କ, ମିଲନ ରଣା, ଜିତୁ ରଣା, 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ ଯିଏ ଫରୱାର୍ଡ଼ ହେବେ ଏବଂ ଆଉ ଜଣେ ଯେଉଁଟା ଅଛି, ଆମର ଟିମ୍ ଅଛନ୍ତି ବାହାରେ, ସେଇଟା ଧରା।
ସାର୍, ଟେଡି କଥାଟି କ'ଣ? ତାର ଘରେ ଯୋଉ ନୂଆ ଟେଡି ଥିଲା, ସେ ଟେଡି କଥାଟି କ'ଣ?
ଟେଡିଟା ସେ ବାର୍ଥଡେରେ ଟେଡିଟା ଦେଇଥିଲା ଏବଂ ସେଟା ଫେରାଇବା ପାଇଁ, ସେ ଫେରାଇ ଦେବା ପାଇଁ କହିଲା ପରେ ସେ ମନା କରିଥିଲା, ସେଇଥିପାଇଁ ତାକୁ ଧରା ହେଇଛି।
ସାର୍, ଗଣ୍ଡଗୋଳର କାରଣ କାଣା ଥିଲା?
ଗଣ୍ଡଗୋଳର କାରଣଟା ହେଉଛି ସେ।
ହଁ, ଗଣ୍ଡଗୋଳର କାରଣଟା ସେ ତାକୁ ଆଭଏଡ଼ ଯେତେବେଳେ ଆରମ୍ଭ କଲା, ହେଲା,
ସାର୍, ନାଇଁ, ସରିନି ସାର୍, ସରିନି ନା।
ଆଭଏଡ଼ ଯେତେବେଳେ କରୁଥିଲା, ସେତେବେଳେ ଏଇ ଘଟଣାଟା ଘଟିଛି।
ସାର୍, ଏଇ ଯେଉଁ ମୋବାଇଲଟି ରିକଭରି ହେଇଛି, ସେ ମୋବାଇଲଟି କାହାର, କିଏ ବ୍ୟବହାର କରୁଥିଲା ମୋବାଇଲଟି?
ଆଚ୍ଛା, କ'ଣ ପାଇଁ ଏମାନଙ୍କ ଭିତରେ ପ୍ରେମ ତିକ୍ତତା ଆସିଥିଲା?
ମୋବାଇଲଟା ଆକ୍ଚୁଆଲି ତା ମା, ଡିସିଜ୍ଡ ମା ପାଖରେ ରୁହେ ମୋବାଇଲଟା, କିନ୍ତୁ ଯେଉଁ ଟାଇମ୍ରେ ଘରେ ମୋବାଇଲଟା ରୁହେ ସେ ଟାଇମିଂଟା ସେ ଜାଣିଥିଲା, ସେଇ ଟାଇମ୍ରେ ସେ ମେସେଜ।
ସାର୍, ଝିଅର କିଛି ମଲ୍ଟିପୁଲ ରିଲେସନସିପ୍ ଥିଲା କି?
ନା, ସେଟା ଆମେ ବର୍ତ୍ତମାନ ତଦନ୍ତ କରୁଛୁ ସେଗୁଡ଼ିକ, ଏବଂ କ'ଣ ଅଛି ଆହୁରି କ'ଣ ଯଦି କିଛି ଅଛି ତା।
କେତେ ବର୍ଷ ମିଲନ ସାଙ୍ଗେ ରିଲେସନସିପ୍ ତାର ଥିଲା?
ହତ୍ୟା କରିବାର କାରଣ କ'ଣ ସାର୍?
4 ବର୍ଷ ତଳୁ ଆଗରୁ ତାଙ୍କର ହେଇଥିଲା, ଦେଖା ହେଇଥିଲା ସାଲେଉଠା ପାଖରେ।
କେବେ ଆଉଟିଂରେ ଯାଇଥିଲା କି?
ବୁଝିପାରିଲେ?
ମିଲନ ତାକେ ନେଇକିରି ଆଉଟିଂରେ ଯାଇଥିଲା ଝିଅକେ କି ଖାଲି ଘରେ ଭେଟୁଥିଲା?
ନାଇଁ, ସେମିତି କିଛି ନାହିଁ। ସିଏ ହଁ, ଇଏ ଆସୁଥିଲା, ଯେଉଁ ମିଲନ ଆସୁଥିଲା ଏଠିକି ବଲାଙ୍ଗୀରକୁ ଆସୁଥିଲା, ଦେଖା କରୁଥିଲା।
ଏମାନଙ୍କ ପ୍ରେମରେ କାହିଁକି ଫାଟ ସୃଷ୍ଟି ହେଇଥିଲା, କ'ଣ ପାଇଁ?
ଆମର ତଦନ୍ତ ଚାଲିଛି ସେଗୁଡ଼ିକ, ବାକି ଯାହା ଅଛି।
ମୃତକଙ୍କ ବାପା କହୁଛନ୍ତି ଟେଡି ତାଙ୍କର ଘରେ ନଥିଲା କି କଟୁରୀ ବି ତାଙ୍କର ଘରେ ନଥିଲା।
ନାଇଁ, ସେ ଯୋଉଟା ଯୋଉ କଟୁରୀ ଯୋଉଟା ଅଛି କହୁଛି, ସେଇଟା ସେ ଏକ୍ୟୁଜର ଭର୍ସନ ହିସାବରେ ସେ କଟୁରୀଟା ବାହାରେ, ଘର ବାହାରେ ଥିଲା ଏବଂ ସେଥିରେ ସିଏ ତାକୁ ହତ୍ୟା କରିଛି।
ଏକ୍ୟୁଜ ଦୁଇ ଜଣଙ୍କ ଭିତରେ ରିଲେସନ କାଣା? Cousin brother.
ହଁ, ଏମାନେ ସବୁ ଗୋଟେ ଗାଁର, ଏମାନେ ସବୁ 3 ଜଣ ଯାକ କଜିନ୍ ବ୍ରଦର ଅଛନ୍ତି।
ସେ ଆର ଯୋଉ ତୃତୀୟ ଅଭିଯୁକ୍ତର ନାଁଟା କ'ଣ ସାର୍?
ସେଟା ଆମେ ଇଏ କରୁଛୁ, ତଦନ୍ତ କଲା ବାଦ ତାକୁ ଆରେଷ୍ଟ କଲା ପରେ ଆମେ
ହଁ, ସେଟା ମାଇନର ନା ମେଜର?